ଭାବରେ ବାନ୍ଧିଛି ଘର ବିନୋଦିଆ, ଭାବରେ ବାନ୍ଧିଛି ଘର। କେହି ନୁହେଁ ତାର ସବୁ ଆପଣାର, କେହି ନୁହେଁ ତାର ସବୁ ଆପଣାର, ଖେଳୁଛି ଗହନ ଖେଳ ବିନୋଦିଆ, ଭାବରେ ବାନ୍ଧିଛି ଘର। ସର୍ବ କାରଣର କାରଣ ଜଗନ୍ନାଥ ଭାବରେ ଘର ବାନ୍ଧିଛନ୍ତି, ଭାବରେ ସମସ୍ତଙ୍କୁ ଏକତ୍ର କରିଛନ୍ତି। ଜଣେ ସାଧୁ ଥିଲେ ଇନ୍ଦ୍ରସ୍ୱାମୀ, ମହାରାଷ୍ଟ୍ରରୁ ସେ ଆସିଲେ ଜଗନ୍ନାଥଙ୍କ ପାଖକୁ। ସେ ସାଧୁ କିଏ? କାହାକୁ ସାଧୁ କହିବା? କହୁଛନ୍ତି ଜଗନ୍ନାଥ ଦାସ, ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତ୍ତେ, ଯା ବାକ୍ୟ ଭେଦେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ। ଇନ୍ଦ୍ରସ୍ୱାମୀ ଅନେକ ଭକ୍ତମାନଙ୍କ ତାଙ୍କର ଧରି ସେ ଆସି ପହଞ୍ଚିଲେ, ଜଗନ୍ନାଥଙ୍କର ଦର୍ଶନ କଲେ, ମହାପ୍ରସାଦ ପାଇଲେ, ଖୁସି କଲେ, ଭାରି ଖୁସି ହେଲେ ଓ ସେମାନେ ଚାଲିଗଲେ। ହେଲେ ଇନ୍ଦ୍ରସ୍ୱାମୀଙ୍କ ପାଖରେ ତାଙ୍କୁ ବହୁତ ମାନୁଥିବା, ତାଙ୍କୁ ସେବା କରୁଥିବା ଜଣେ ସ୍ତ୍ରୀ ଲୋକ ରହିଗଲେ। ସେ କିଏ ନା କର୍ମାବାଇ। କର୍ମାବାଇ ରହିଲେ, ତାଙ୍କ ସାଙ୍ଗରେ ଜଗନ୍ନାଥଙ୍କର ଦର୍ଶନ କଲେ, ପୂଜା କଲେ। ଆଉ ସବୁଦିନେ କ'ଣ କରନ୍ତି କର୍ମାବାଇ ନା, କୁମ୍ଭକାରଙ୍କ ପାଖରୁ ଗୋଟେ ବଡ଼ ନୂଆ ହାଣ୍ଡି ଆଣନ୍ତି, ସେଇ ହାଣ୍ଡିରେ ଖେଚୁଡ଼ି ରାନ୍ଧନ୍ତି, ତାଙ୍କର କୁଡ଼ିଆରେ ଜଗନ୍ନାଥଙ୍କୁ ମନେ ପକେଇକିରି ସମର୍ପଣ କରନ୍ତି। ସେଇ ଖେଚୁଡ଼ିକୁ ଯିଏ ଆସିଲେ ଅତିଥି ଅଭ୍ୟାଗତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଶେଷରେ ଯାହା ବଳିଲା ନିଜେ ତାକୁ ପାଆନ୍ତି। କିଛି ଦିନ ଗଲା, ଇନ୍ଦ୍ରସ୍ୱାମୀ ଆସିଥିଲେ ତ ସେଇ ମନ ନେଇକିରି ଏଇ କ୍ଷେତ୍ରରେ ହିଁ ଦେହ ଛାଡ଼ିବେ, ସେ ଅଦେହ ହେଇଗଲେ। ଶ୍ରୀକ୍ଷେତ୍ରର ଗୋଟେ ଛୋଟିଆ ଉପବନର ଗୋଟେ କଣରେ ଗୋଟେ କୁଡ଼ିଆରେ ଏକୁଟିଆ କର୍ମାବାଇ ରହିଗଲେ। ଠାକୁରଙ୍କ ପାଖକୁ ଯାଆନ୍ତି, ଦର୍ଶନ କରନ୍ତି, ମନେ ମନେ କଥା ହୁଅନ୍ତି, ତାଙ୍କ ଆଖିରୁ ଲୁହ ଗଡ଼େ। ସେ କି ମୌନ କଥାବାର୍ତ୍ତା ହୁଅନ୍ତି ତା କହିହେବ ନାହିଁ। ସେତେବେଳେ ରାଜା କିଏ ନା ନୃପକେଶରୀ। ନୃପକେଶରୀଙ୍କୁ ଜଗନ୍ନାଥ ସ୍ୱପ୍ନ ଦଉଛନ୍ତି, ମୋର ଜଣେ ପରମ ଭକ୍ତ କର୍ମାବାଇ ବହୁତ ଦୁଃଖରେ ଅଛି, ତାକୁ ତମେ ସାହାଯ୍ୟ କର, ତାର ସବୁ ବନ୍ଦୋବସ୍ତ କରିଦିଅ। ରାଜା ସ୍ୱପ୍ନକୁ ଏତେ ଗୁରୁତ୍ୱ ଦେଲେ ନାହିଁ। ତାପରେ କଣ ହେଲା ନା, ତା ପରଦିନ ସକାଳ ଧୂପର ଖେଚୁଡ଼ି ମାରା ହେଇଗଲା। ରାଜା ଖବର ପାଇଲେ, ତାକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ତା ପରଦିନ ସକାଳ ଧୂପ ଖେଚୁଡ଼ି ମାରା ହେଇଗଲା। ତାପରେ ରାଜାଙ୍କ ମୁଣ୍ଡକୁ ସ୍ୱପ୍ନଟା ଛୁଇଁଲା, ସେ କର୍ମାବାଇକୁ ଖୋଜିବାକୁ ପଡ଼ିବ। ଗଲେ ଲୋକ, କର୍ମାବାଇକୁ ଖୋଜିଲେ, ପାଇଲେ। ରାଜା ସେଠୁ ତାଙ୍କୁ କହିଲେ ଯେ ତମ ପାଇଁ ସବୁ ବନ୍ଦୋବସ୍ତ କରିଦିଆଯିବ। କର୍ମାବାଇ କହିଲେ, ମୋର କୌଣସି ବନ୍ଦୋବସ୍ତ ଦରକାର ନାହିଁ, ଗୋଟିଏ କଥା କରିପାରିବ କି? ଖବରଟା ରାଜାଙ୍କ ପାଖକୁ ଗଲା, କଣ ସେ ଚାହୁଁଛି ନା, ଲକ୍ଷ୍ମୀଙ୍କ ପାକ ଯୋଉ ସୁନା ଥାଳିରେ ଭୋଗ ହଉଛି ତା ସାଙ୍ଗରେ ମୁଁ ଯୋଉ ଖେଚେଡ଼ି କରୁଛି ସେଇଟା ଭୋଗ ହବ। ଶ୍ରୀମନ୍ଦିରର ବାହାରେ ରୋଷ ହେଲେ ସେଇଟା ଭିତରେ ପଶିବ ନାହିଁ। ତେଣୁ ପରମ୍ପରାକୁ ଜଗିକିରି ରାଜା କହିଲେ, ନା ଏଇଟା ହେଇପାରିବନି, ହେଇପାରିବ। କର୍ମାବାଇ କହିଲେ, ହଉ, ଭକ୍ତ ସାଙ୍ଗରେ ଭଗବାନ ସିଧା ସଳଖ ଭାବରେ ସଂଯୁକ୍ତ, ସିଧା ସିଧା କଥାବାର୍ତ୍ତା ହୁଅନ୍ତି। ତା ପରଦିନ ପୁଣି ଯେତେବେଳେ ସକାଳ ଧୂପରେ ଖେଚେଡ଼ି ବଢା ହୁଏ, ସୀମା ହେଇଗଲା। ରାଜା ତାପରେ କିଂକର୍ତ୍ତବ୍ୟ ବିମୂଢ଼ ପଚାବୁଆ ହେଇ ସେ ଆଦେଶ ଦେଇଦେଲେ ଯେ କର୍ମାବାଇଙ୍କର ରନ୍ଧା ଖେଚୁଡ଼ି, ସେ ପ୍ରତିଦିନ ନୂଆ ମାଟି ହାଣ୍ଡି ଆଣିକିରି ଖେଚୁଡ଼ି ରାନ୍ଧୁଥିଲେ, ଖେଚୁଡ଼ି ଲକ୍ଷ୍ମୀ ପାଖରେ ବଢା ହବ। ତା ପରଦିନ ଯେମିତି ବଢା ହେଇଛି ଆଉ ଖେଚୁଡ଼ି ମାରା ହେଲାନି।
ସବୁ ପ୍ରକାର ବନ୍ଦୋବସ୍ତ କର୍ମାବାଇ ପାଇଁ କରାହେଇଗଲା। ସେ ପ୍ରତିଦିନ ଖେଚୁଡ଼ି ରାନ୍ଧିଲେ ଆଉ ସେଇ ଖେଚୁଡ଼ି ଯାଇକରି ଲକ୍ଷ୍ମୀଙ୍କର ପାକ ସହିତ ସୁନା ଥାଳିରେ ବଢ଼ା ହେଲା। ଏଇ ଯୋଉ ପ୍ରକ୍ରିୟା ଚାଲିଲା, ଇଏ ହେଉଛି ପ୍ରଭୁଙ୍କର ଗୋଟେ ବଡ଼ ଆଶୀର୍ବାଦ ହେଲା କର୍ମାବାଇଙ୍କ ପାଇଁ। ତାପରେ ଯୋଉ ହାଣ୍ଡିରେ ମହାପ୍ରସାଦ ରନ୍ଧା ହୁଏ, ସେ ହାଣ୍ଡିର ନାଁ ହେଲା ବାଇ ହାଣ୍ଡି। ଯୋଉ ପ୍ରସାଦ ବଢ଼ା ହେଲା ସେ ମହାଦେଇ ଖେଚୁଡ଼ି, କର୍ମାବାଇ ମହାଦେଇ ଖେଚୁଡ଼ି ଭାବରେ ସେ ପ୍ରସିଦ୍ଧି ଲାଭ କଲା। ବାଇ ହାଣ୍ଡି ଭାବରେ ଏ ହାଣ୍ଡି ପ୍ରସିଦ୍ଧି ଲାଭ କଲା। ଆଜି ଇନ୍ଦ୍ରସ୍ୱାମୀ ନାହାନ୍ତି, କର୍ମାବାଇ ନାହାନ୍ତି, ମଠ ସମ୍ପର୍କରେ ବେଶୀ କିଛି ଖବର ଆମ ପାଖରେ ନାହିଁ। ସ୍ଥାନ ନିରୂପଣ କରିବା କଷ୍ଟ, ସେ କୋଉ ଉପବନ ଥିଲା, ସେଠି ବୋଧେ କେତେ ମାହାଲା କୋଠା ଠିଆ ହବଣି। କିନ୍ତୁ ବାଇ ହାଣ୍ଡି ଅଛି, କର୍ମାବାଇ ଖେଚୁଡ଼ି ଏବେ ବି ଲକ୍ଷ୍ମୀ ପାଖରେ ତାଙ୍କ ପାଇଁ ବଢ଼ା ହେଉଛି। ତେଣୁ ଭକ୍ତର ଭଗବାନ ଏମିତିଆ, ସେ ଯାହା ଉପରେ ଖୁସି ହୁଅନ୍ତି, ଯୋଉଠି ଭାବ ଦେଖନ୍ତି, ତାକୁ କେମିତି ଭାବରେ ପାଖକୁ ନିଅନ୍ତି ସେ ଭକ୍ତ ବି ଜାଣେ ନାହିଁ। ଇଏ ଯେତେବେଳେ ଦୁଇ ହାତ ବଢ଼େଇ ଦିଏ, ସେ ଚାରି ହାତରେ ତାକୁ ଟାଣି ନିଅନ୍ତି। ତେଣୁ ସମସ୍ତଙ୍କର ମନ ଜାଣୁଥିବା, ମନର ପ୍ରତି ସ୍ପନ୍ଦନର ଖବର ଯାହା ପାଖରେ, ତାକୁ କିଏ ଠକିବ? ଆମେ ଭାବୁ ଯେ ଆମେ ବହୁତ ଚାଲାକ, ଏତିକି ଜ୍ଞାନ ଥାଇକିରି ଚାଲାକ। ରୁଖା ଉପରେ ଚଢ଼ିଲେ ପିମ୍ପୁଡ଼ି କହିବ ସ୍ୱର୍ଗ ଦି ଚାରି ଆଙ୍ଗୁଳ। ହେଲେ ଯାହା କୁହାହେଲା, ମନର ପ୍ରତିଟି ସ୍ପନ୍ଦନର ଖବର ଯିଏ ରଖେ, ତାକୁ ତାଠୁ ଆମେ ନିଜକୁ ବଡ଼ ଜମା ଭାବିବା ନାହିଁ। ଆମର ବୁଦ୍ଧି ହେଉଛି ସୀମିତ। ଛୋଟିଆ କଥାଟେ କହିଲେ, ଆମର ଗୋଟିଏ ହାତର ବୁଢ଼ା ଆଙ୍ଗୁଠି, ବାଁ ହାତର ବୁଢ଼ା ଆଙ୍ଗୁଠି ଡାହାଣ ହାତ ବୁଢ଼ା ଆଙ୍ଗୁଠି ପାଖରେ ସମାନ ନୁହେଁ, ଅଲଗା। ପ୍ରତି ଆଙ୍ଗୁଠିର ଚିହ୍ନ ସବୁ ଅଲଗା। ସେ ଚିହ୍ନ ସବୁ କାହିଁକି ଅଲଗା ଏବଂ କ'ଣ ସୂଚାଏ ଏପର୍ଯ୍ୟନ୍ତ ତା ଜଣା ନାହିଁ। ଠିକ ସେମିତି ଯେତେ ଫୁଲ ଆମେ ଦେଖୁଥାଏ, କାହାର ରଙ୍ଗ କାହା ସାଙ୍ଗେ ସମାନ ନୁହେଁ, ସବୁ ହେଉଛି ଅଲଗା ଫୁଲ। ତେଣୁ ଏତେ ସବୁ ବିଚିତ୍ର ଚିତ୍ର କରିଥିବା ସେଇ କଳାକାର, ତାଙ୍କ ସାଙ୍ଗରେ ବୁଦ୍ଧି ଲଢ଼େଇଲେ ଆମ ମୁଣ୍ଡଟା ଫାଟିବାକୁ ବାଧ୍ୟ। ସମର୍ପଣ ଭାବ ହିଁ ସର୍ବଶ୍ରେଷ୍ଠ ଭାବ, ଯାହା କର୍ମାବାଇ ହିଁ ଆମକୁ ଶିଖୁଛନ୍ତି। ଜୟ ଜଗନ୍ନାଥ।